ନମସ୍କାର, ପୂର୍ବ ପକ୍ଷର ଏହି ବିଶେଷ ରାଜନୈତିକ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନାଜମିନ। ଦର୍ଶକ ବନ୍ଧୁ, ଇତିହାସ କେମିତି ବଦଳିଯାଏ, ସାଧାରଣ ଦେଖାଯାଉଥିବା କିଛି ରାଜନୈତିକ ନିଷ୍ପତ୍ତି କେମିତି ଶତାବ୍ଦୀ ଶତାବ୍ଦୀ କଳା ଇତିହାସ ଏବଂ ଗୁଲାମୀର ଚିହ୍ନକୁ ଏକ ଝଟକାରେ ଲିଭାଇଦିଏ, ତାହାର ଏକ ବଡ଼ ଉଦାହରଣ ଏବେ ପଶ୍ଚିମବଙ୍ଗରୁ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସରକାର କୋଲକାତାର ଏକ ପ୍ରମୁଖ ଏବଂ ଐତିହାସିକ ରାସ୍ତାର ନାଁ ବଦଳାଇ ଓଡ଼ିଶା ତଥା ସମଗ୍ର ଦେଶର ସନାତନ ସଂସ୍କୃତି ପ୍ରେମୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କୋଲକାତାର ପାର୍କ ସର୍କସକୁ ଡନ୍ ବସ୍କୋ ସର୍କଲ ସହ ଯୋଡୁଥିବା 100 ଫୁଟର ଚଉଡ଼ା ରାସ୍ତା, ଯାହାକୁ ଦଶନ୍ଧି ଦଶନ୍ଧି ଧରି ସୁହରାବର୍ଦ୍ଦି ଏଭେନ୍ୟୁ ନାଁରେ ଜଣାଯାଉଥିଲା, ତାହାକୁ ଏବେ ବଦଳାଇ କୋଲକାତାର ମହାପ୍ରତିରୋଧକାରୀ ନାୟକ ଗୋପାଳଚନ୍ଦ୍ର ମୁଖାର୍ଜୀ ବା ଗୋପାଳ ପାଠାଙ୍କ ନାଁରେ ନାମିତ କରାଯାଇଛି। ଆଜି ଆମେ ଏହି ଭିଡିଓରେ ବିସ୍ତୃତ ଭାବେ ଆଲୋଚନା କରିବା ଯେ କାହିଁକି କଂଗ୍ରେସ ଏବଂ ବାମପନ୍ଥୀ ଇତିହାସକାରମାନେ ଗୋପାଳ ପାଠଙ୍କ ବୀରତ୍ୱକୁ ଦେଶ ସାମ୍ନାରେ ଲୁଚାଇ ରଖିଥିଲେ। 1946 ମସିହା ଅଗଷ୍ଟ 16ର ସେହି କଳା ଦିନ ବା ଡାଇରେକ୍ଟ ଆକ୍ସନ ଡେ କ'ଣ ଥିଲା ଏବଂ କେମିତି ଗୋପାଳ ପାଠା ନଥିଲେ ଆଜି କୋଲକାତା ଭାରତର ଅଂଶ ନ ହୋଇ ବାଂଲାଦେଶ କିମ୍ବା ପାକିସ୍ତାନର ଅଂଶ ହୋଇଥାନ୍ତା। ଆସନ୍ତୁ ପ୍ରଥମେ ଇତିହାସର ସେହି ପୃଷ୍ଠାକୁ ଓଲଟାଇ ଦେଖିବା, ଯାହାକୁ ପଢ଼ିଲେ ଆଜି ମଧ୍ୟ ଶରୀର ଶିହରି ଉଠେ। 16 ଅଗଷ୍ଟ 1946, ମହମ୍ମଦ ଅଲି ଜିନ୍ନା ଦେଶରେ ପାକିସ୍ତାନ ଗଠନ ପାଇଁ ଡାଇରେକ୍ଟ ଆକ୍ସନ ଡେ ବା ପ୍ରତ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଦିବସ ଘୋଷଣା କଲେ। କୋଲକାତା ପରେଡ ଗ୍ରାଉଣ୍ଡରେ ପ୍ରାୟ 2 ଲକ୍ଷରୁ ଅଧିକ ମୁସଲିମ ଲିଗ୍ର କର୍ମୀ ଏକାଠି ହୋଇ ସମଗ୍ର କୋଲକାତାରୁ ହିନ୍ଦୁମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଶେଷ କରି ଏହାକୁ ଏକ ଇସଲାମିକ ସିଟି କରିବାକୁ ଆହ୍ୱାନ ଦେଲେ। ସେତେବେଳେ ବେଙ୍ଗଲର ପ୍ରଧାନମନ୍ତ୍ରୀ ଥିଲେ ଶହୀଦ ହୁସେନ ସୁହରାବର୍ଦ୍ଦି, ଯିଏକି ଅତ୍ୟନ୍ତ କଠୋରପନ୍ଥୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନର ପଞ୍ଚମ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଥିଲେ। ସୁହରାବର୍ଦ୍ଦିଙ୍କ ସିଧାସଳଖ ଆଦେଶରେ ପୋଲିସ ଏବଂ ପ୍ରଶାସନ ଚୁପ୍ ରହିଲା ଏବଂ କୋଲକାତା ରାଜପଥରେ ହଜାର ହଜାର ନିରୀହ ହିନ୍ଦୁମାନଙ୍କୁ ହତ୍ୟା କରାଗଲା, ଲୁଟପାଟ ଏବଂ ଆଗଜନି ଚାଲିଲା। ଏଭଳି ସଙ୍କଟ ସମୟରେ ହିନ୍ଦୁମାନଙ୍କ ରକ୍ଷାକାରୀ ସାଜି ସାମ୍ନାକୁ ଆସିଲେ 33 ବର୍ଷର ଜଣେ ଯୁବକ ଗୋପାଳ ଚନ୍ଦ୍ର ମୁଖାର୍ଜୀ। ତାଙ୍କ ପରିବାର କୋଲକାତାର କଲେଜ ଷ୍ଟ୍ରିଟରେ ଛେଳି ମାଂସର ବ୍ୟବସାୟ କରୁଥିଲେ। ତେଣୁ ବଙ୍ଗାଳୀ ଭାଷାରେ ତାଙ୍କୁ ସମସ୍ତେ ଆଦରରେ ଗୋପାଳ ପାଠା ବୋଲି କହୁଥିଲେ। ସେ ସେଠାକାର ଆଖଡ଼ାର ଯୁବକମାନଙ୍କୁ ଏକାଠି କରି ପ୍ରାୟ 800 ଜଣ ଯୁବକଙ୍କୁ ନେଇ ଇଣ୍ଡିଆନ ନ୍ୟାସନାଲ ଫୋର୍ସ ଗଠନ କଲେ। ଗୋପାଳ ପାଠାଙ୍କ ରଣନୀତି ଥିଲା ଅତି ସ୍ପଷ୍ଟ। ସେ କହିଥିଲେ ଯେ ସେମାନେ ଗୋଟିଏ ନିରୀହ ହିନ୍ଦୁକୁ ମାରିବେ, ତେବେ ଆମେ ବଦଳରେ ସେମାନଙ୍କର 10 ଜଣଙ୍କୁ ଶେଷ କରିବୁ। ତାଙ୍କର ଏହି ପ୍ରତିଶୋଧାତ୍ମକ ପ୍ରତିରୋଧ ଯୋଗୁଁ ହିଁ କଲିକତାର ଲକ୍ଷ ଲକ୍ଷ ହିନ୍ଦୁଙ୍କ ଜୀବନ ବଞ୍ଚିପାରିଲା ଏବଂ ସୁହରାବର୍ଦ୍ଦିଙ୍କ କୋଲକାତାକୁ ପୂର୍ବ ପାକିସ୍ତାନ ସହ ମିଶାଇବାର ସମ୍ପୂର୍ଣ୍ଣ ମାଷ୍ଟର ପ୍ଲାନ୍ ଧୂଳିସାତ ହୋଇଗଲା। ଯଦି ସେଦିନ ଗୋପାଳ ପାଠା ଛିଡ଼ା ହୋଇନଥାନ୍ତେ, ତେବେ ଆଜି କୋଲକାତା ଭାରତର ପଶ୍ଚିମବଙ୍ଗରେ ନଥାଇ ବାଂଲାଦେଶର ଅଂଶ ହୋଇଥାନ୍ତା। ଇତିହାସର ଆଉ ଏକ ବଡ଼ ସତ ହେଉଛି, ଯେତେବେଳେ କୋଲକାତାରେ ହିନ୍ଦୁମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ସେଠାକୁ ଆସିନଥିଲେ। କିନ୍ତୁ ଯେତେବେଳେ ହିନ୍ଦୁମାନେ ଗୋପାଳ ପାଠାଙ୍କ ନେତୃତ୍ୱରେ ପାଲଟା ଜବାବ ଦେବା ଆରମ୍ଭ କଲେ, ସେତେବେଳେ ବାପୁ ହିଂସା ରୋକିବା ପାଇଁ କୋଲକାତା ଆସି ଅନଶନରେ ବସିଗଲେ। ଗୋପାଳ ପାଠା 1997 ମସିହାରେ ଏକ ବଡ଼ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ କହିଥିଲେ ଯେ ମହାତ୍ମା ଗାନ୍ଧୀ ତାଙ୍କ ଆତ୍ମସମର୍ପଣ କରିବାକୁ ଏବଂ ଅସ୍ତ୍ରଶସ୍ତ୍ର ରଖିଦେବାକୁ କହିଥିଲେ। କିନ୍ତୁ ଗୋପାଳ ପାଠା ସିଧାସଳଖ ମନା କରି କହିଥିଲେ, ମୁଁ ମୋ ଆଖି ସାମ୍ନାରେ ମୋ ସମ୍ପ୍ରଦାୟର ଲୋକଙ୍କୁ ମରୁଥିବାର ଦେଖିଛି। ମୋ ପାଖରେ ଯଦି ଏକ ସୂଚୀ ସଦୃଶ ଛୋଟ ଅସ୍ତ୍ର ମଧ୍ୟ ଥିବ, ମୁଁ ମୋ ଲୋକଙ୍କ ସୁରକ୍ଷା ପାଇଁ ତାହାକୁ ତ୍ୟାଗ କରିବି ନାହିଁ। ଏପରିକି ଯେତେବେଳେ ଏକ ଉଗ୍ର ଭିଡ଼ ଗାନ୍ଧିଜୀଙ୍କ ଶିବିରକୁ ଘେରି ଯାଇଥିଲା, ସେତେବେଳେ ଗୋପାଳ ପାଠାଙ୍କ ଯୁବକମାନେ ହିଁ ମହାତ୍ମା ଗାନ୍ଧୀଙ୍କ ଜୀବନ ରକ୍ଷା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, କଂଗ୍ରେସ ଏବଂ ବାମପନ୍ଥୀ ଇତିହାସକାରୀମାନେ ଆମ ପିଲାମାନଙ୍କୁ କେବଳ ମୁଗଲ ଏବଂ ଆକ୍ରମଣକାରୀଙ୍କ ଇତିହାସ ପଢ଼ାଇଲେ, କିନ୍ତୁ ଗୋପାଳ ପାଠା, ମହାରାଣା ପ୍ରତାପ କିମ୍ବା ଛତ୍ରପତି ଶିବାଜୀଙ୍କ ପ୍ରକୃତ ଇତିହାସକୁ ସମ୍ପୂର୍ଣ୍ଣ ରୂପେ ଚାପିଦେଲେ। ଶୁଭେନ୍ଦୁ ଅଧିକାରୀଙ୍କ ସରକାର ଏହି ରାସ୍ତାର ନାଁ ବଦଳାଇବା ପରେ ଟିଏମସି ସାଂସଦ ମହୁଆ ମୈତ୍ର ଏକ ଅଜବ ଯୁକ୍ତି ବାଢ଼ିଛନ୍ତି। ତାଙ୍କ କହିବା ଅନୁସାରେ ଏହି ସୁହରାବର୍ଦ୍ଦି ରୋଡର ନାଁ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ନାଁରେ ନଥିଲା, ବରଂ 1933 ମସିହାରେ ତାଙ୍କ ଦାଦା ଲେଫ୍ଟନାଣ୍ଟ କର୍ଣ୍ଣଲ ସର ହୁସେନ ସୁହରାବର୍ଦ୍ଦିଙ୍କ ନାଁରେ ରଖାଯାଇଥିଲା, ଯିଏ କୋଲକାତାର ବିଶ୍ୱବିଦ୍ୟାଳୟର ପ୍ରଥମ ମୁସଲିମ ଭିସି ଥିଲେ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏବଂ ପବନ ଖେଡ଼ା ମଧ୍ୟ କହିଛନ୍ତି ଯେ ବିଜେପି ଇତିହାସକୁ ବିକୃତ କରୁଛି।
କିନ୍ତୁ ଏହାର ଜବାବ ହେଉଛି, ସାଧାରଣ ଜନସାଧାରଣଙ୍କ ମନରେ ସୁହରାବର୍ଦ୍ଦି ଶବ୍ଦଟି ଆସିବା ମାତ୍ରେ ସେହି କ୍ରୂର ହତ୍ୟାକାରୀ ଶହୀଦ ହୁସେନ ସୁହରାବର୍ଦ୍ଦିର ଚେହେରା ହିଁ ସାମ୍ନାକୁ ଆସେ। ଯେଉଁ ସୁହରାବର୍ଦ୍ଦି ପରିବାର କୋଲକାତାର ହିନ୍ଦୁମାନଙ୍କର ନରସଂହାର କରିଥିଲେ, ସେମାନଙ୍କ ନାଁର ଚିହ୍ନ ସ୍ୱାଧୀନ ଭାରତର କୌଣସି ରାସ୍ତାରେ କାହିଁକି ରହିବ? କୌଣସି ବି ସନାତନୀ ନିଜ ସହର ମଝିରେ ନିଜ ହତ୍ୟାକାରୀର ସରନେମ୍ ଦେଖିବାକୁ ପସନ୍ଦ କରିବ ନାହିଁ। ତେଣୁ ଶୁଭେନ୍ଦୁ ଅଧିକାରୀଙ୍କ ଏହି ପଦକ୍ଷେପ ଇତିହାସର ଏକ ବଡ଼ ସଂଶୋଧନ ଅଟେ। ଏହା ପୂର୍ବରୁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟ ଏକ ଜନହିତ ଯାଚିକା ଦାଏର କରି ଦେଶରେ ଏକ ଭାରତୀୟ ନାମକରଣ ଆୟୋଗ ଗଠନ କରିବାକୁ ଦାବି କରିଥିଲେ। ତାଙ୍କର ଯୁକ୍ତି ଥିଲା ଯେ ମହାଭାରତର ପ୍ରମୁଖ ପାଞ୍ଚଟି ଗ୍ରାମ ଗଜପ୍ରସ୍ଥ ଏବେ ଗାଜିଆବାଦ ହୋଇଛି, ତିଲପ୍ରସ୍ଥ ଏବେ ଫରିଦାବାଦ ହୋଇଛି ଏବଂ ପାଞ୍ଚାଳୀଙ୍କ ଜନ୍ମସ୍ଥାନ ପାଞ୍ଚାଳ ଏବେ ଫରୁଖାବାଦ ହୋଇଯାଇଛି। କ୍ରୂର ବିଦେଶୀ ଆକ୍ରମଣକାରୀମାନେ ଆମର ବେଦ, ଉପନିଷଦ ଏବଂ ଗୀତାରେ ଥିବା ପବିତ୍ର ସ୍ଥାନଗୁଡ଼ିକର ନାଁ ବଦଳାଇ ଦେଇଛନ୍ତି, ଯାହାକୁ ସଂଶୋଧନ କରିବାର ଆବଶ୍ୟକତା ରହିଛି। ସେତେବେଳେ ସୁପ୍ରିମକୋର୍ଟ କହିଥିଲେ ଯେ ଆମେ ଅତୀତର କଏଦୀ ହୋଇ ରହିପାରିବା ନାହିଁ, ଏହାଦ୍ୱାରା ଦେଶରେ ଅଶାନ୍ତି ସୃଷ୍ଟି ହେବ। କିନ୍ତୁ ଆମର ମତ ହେଉଛି, ଯଦି ସରକାର ରାଜନୈତିକ ଇଚ୍ଛାଶକ୍ତି ଦେଖାଇ ଯୋଗୀ ଆଦିତ୍ୟନାଥଙ୍କ ଭଳି ଆଲାହାବାଦକୁ ପ୍ରୟାଗରାଜ ଏବଂ ଫୈଜାବାଦକୁ ଅଯୋଧ୍ୟା କରିପାରୁଛନ୍ତି, ତେବେ କେନ୍ଦ୍ର ସରକାର ସଂସଦରେ ଏକ ସ୍ୱତନ୍ତ୍ର ଆଇନ ଆଣି ଦେଶର ସମସ୍ତ 1000ରୁ ଅଧିକ ଗୁଲାମୀ ଚିହ୍ନ ଥିବା ସହରରେ ନାଁକୁ ଏକ ଝଟକାରେ ବଦଳାଇ ଦେବାର ଆବଶ୍ୟକତା ରହିଛି। ଆମ ପିଲାମାନେ ଆକବର ରୋଡ କିମ୍ବା ଔରଙ୍ଗଜେବ ରୋଡ ନୁହେଁ, ବରଂ ମହାରାଣା ପ୍ରତାପ ଏବଂ ବୀର ଯୋଦ୍ଧାମାନଙ୍କ ନାଁ ପଢ଼ିବା ଉଚିତ। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଏହି ସାହସିକ ଏବଂ କ୍ରାନ୍ତିକାରୀ ନିଷ୍ପତ୍ତି ସମଗ୍ର ଦେଶ ପାଇଁ ଏକ ବଡ଼ ପ୍ରେରଣା। ଗୁଲାମୀର ମାନସିକତାରୁ ବାହାରି ନିଜର ପ୍ରକୃତ ଇତିହାସ ଏବଂ ନାୟକମାନଙ୍କୁ ସମ୍ମାନ ଦେବା ହିଁ ନୂତନ ଭାରତର ପରିଚୟ। ଶୁଭେନ୍ଦୁ ଅଧିକାରୀଙ୍କ ଏହି ଐତିହାସିକ ନିଷ୍ପତ୍ତି ଏବେ ଗୋପାଳ ପାଠାଙ୍କ ବୀରତ୍ୱର କାହାଣୀ ଉପରେ ଆପଣଙ୍କର କଣ ମତ ରହିଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭାରତର ପ୍ରକୃତ ଇତିହାସ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଦେଶ ଦୁନିଆର ସମସ୍ତ ନିର୍ଭୀକ ଏବଂ ପ୍ରାମାଣିକ ଖବର ସବୁବେଳେ ପ୍ରଥମେ ଓଡ଼ିଆରେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଏକ ନୂଆ ବିଷୟ ସହିତ। ରହୁଛି, ନମସ୍କାର।